କୋଶ୍ଚିନ୍ ପେପର କାହିଁକି ବାରମ୍ବାର ଲିକ୍ ହେଉଛି, ଏ ସମ୍ପର୍କରେ କାହିଁକି ଗୁରୁତ୍ୱର ସହିତ ଚିନ୍ତା କରାଯାଉନି? ସେଇଥିପାଇଁ ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ରାତିରେ ଆସିଲେ 12ଟା ବେଳକୁ। ଇନଷ୍ଟାଗ୍ରାମରେ ଥିବା କିଶୋର କିଶୋରୀମାନଙ୍କୁ ସମ୍ବୋଧନ କଲା ଭଳି ବାର୍ତ୍ତା ପ୍ରଦାନ କଲେ।
ଫ୍ରେଣ୍ଡସ୍,
ତେଣୁ ଜେନ୍ ଜିଙ୍କୁ ସାବଧାନ, ପୁଣି ଯନ୍ତର ମନ୍ତରରେ ବଡ଼ ଧରଣର ଆନ୍ଦୋଳନ ହେଇପାରେ। ସେଥିପାଇଁ କେବଳ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ଚଳିବ ନାହିଁ। ଏଇଥିପାଇଁ ଏକ ବଡ଼ ଧରଣର ପରିବର୍ତ୍ତନର ଆବଶ୍ୟକତା ଅଛି। ନମସ୍କାର ଦର୍ଶକ ବନ୍ଧୁ, ଯନ୍ତର ମନ୍ତରରେ ଆନ୍ଦୋଳନ ସରିଯାଇଛି, କିନ୍ତୁ ଏହାର ପ୍ରଭାବ ସାରା ଦେଶରେ ଅନୁଭୂତ ହେଉଛି। ଆଜି ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଅନୁଯାୟୀ ଏକ ବିଲ୍ ଆଗତ ହେଇଛି। ଏଣିକି ଯିଏ କୋଶ୍ଚିନ୍ ପେପର ଲିକ୍ କରିବ, 10 କୋଟି ଟଙ୍କାର ଜରିମାନା ଆଉ 10 ବର୍ଷ ଜେଲ୍। 3 ମାସ ଭିତରେ ମାମଲାର ଫଇସଲା ହେବ, ଫାଷ୍ଟ ଟ୍ରାକ୍ କୋର୍ଟ ବସିବ। ଏସବୁ ଗୁରୁତ୍ୱପୂର୍ଣ୍ଣ ତଥା କଠୋର ପ୍ରୋଭିଜନ ଗୁଡ଼ିକ ଏ ବିଲ୍ରେ ରହିଛି। ଦର୍ଶକ ବନ୍ଧୁ, ଏ ହେଉଛି ଜେନ୍ ଜି ଆନ୍ଦୋଳନର ସବୁଠାରୁ ବଡ଼ ପ୍ରଭାବ। ଏହା କେବଳ ମନ୍ତ୍ରୀଙ୍କର ଇସ୍ତଫା ପରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଶେଷ ହୋଇଯାଏ ନାହିଁ। ଗୋଟେ ଟିଭି ଡିବେଟ୍ ମୁଁ ଦେଖୁଥିଲି, ଯେଉଁ ଟିଭି ଡିବେଟ୍ରେ ଜେନ୍ ଜି ଆନ୍ଦୋଳନର ପ୍ରତିନିଧିତ୍ୱ କରୁଥିବା ଛାତ୍ର ନେତାଙ୍କୁ ପ୍ରଶ୍ନ ପଚରାଯାଉଛି ଯେ ଆପଣ କ'ଣ କେବଳ ଦିଲ୍ଲୀ ଭିତରେ ସୀମିତ ରହିବେ, କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରି ଚୁପ୍ ହେଇଯିବେ? କର୍ଣ୍ଣାଟକରେ କୋଶ୍ଚିନ୍ ପେପର ଲିକ୍ ହେଉଛି, ସେଇଭଳି ଏକା ଧରଣର ଅଭିଯୋଗ ପଞ୍ଜାବରୁ ଆସୁଛି, ତାହେଲେ ଆପଣ କାହିଁକି କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି? କାହିଁକି କର୍ଣ୍ଣାଟକର କଂଗ୍ରେସ ସରକାରକୁ ଅକଳରେ ପକାଉନାହାନ୍ତି, ଆମ୍ ଆଦମୀ ପାର୍ଟିର ସରକାରକୁ ଅକଳରେ ପକାଉନାହାନ୍ତି? ସେ ଡିବେଟ୍ରେ ଉପସ୍ଥିତ ଥିବା ଛାତ୍ର ନେତା ଜଣକ କହିଲେ ଯେ ଆପଣ ତ ଜଣେ ବଡ଼ ନେତା ବା ବଡ଼ ରିପ୍ରେଜେଣ୍ଟେଟିଭ ଲୋକଙ୍କର ବୋଲି କହୁଛନ୍ତି, ଆପଣଙ୍କର ବହୁତ ଫଲୋଅର ଅଛନ୍ତି, ତାହେଲେ ଆପଣ କାହିଁକି ଯନ୍ତର ମନ୍ତରରେ ଆମ ସହିତ ଆନ୍ଦୋଳନ କରୁନାହାନ୍ତି, କହୁନାହାନ୍ତି କର୍ଣ୍ଣାଟକ ଚାଲ, କହୁନାହାନ୍ତି ପଞ୍ଜାବ ଚାଲ, ଆପଣମାନେ କିଛି କରନ୍ତୁ। ଅର୍ଥାତ୍ ଯୁବପିଢ଼ି, କିଶୋର କିଶୋରୀମାନେ ବଡ଼ ଲୋକଙ୍କୁ, ବୟସ ଯେଉଁମାନଙ୍କର 40-50 ବର୍ଷ ହେଇଗଲାଣି, ସେମାନଙ୍କୁ କହୁଛନ୍ତି ଆପଣ ଆମ ସହିତ ମିଶନ୍ତୁ, ଆପଣ ବି ଦାବି କରନ୍ତୁ। ପଞ୍ଜାବ ଆଉ କର୍ଣ୍ଣାଟକର କଥାକୁ ନେଇ ଆଲୋଚନା ହେଉଛି, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଲାଣି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ବହୁ ପ୍ରକାରର କୋଶ୍ଚିନ୍ ପେପର ଲିକ୍ ହେଉଛି। ଆପଣ ଦେଖନ୍ତୁ ପଞ୍ଜାବରେ କ'ଣ ହେଉଛି। କମ୍ପିଟେଟିଭ ଏକ୍ଜାମରେ ଯେତେବେଳେ ପରୀକ୍ଷା ଚାଲିଛି, ସେତେବେଳେ ପିଲା ବସିଛନ୍ତି, ଟେକ୍ନୋଲୋଜିର ସାହାଯ୍ୟ ନିଆଯାଉଛି, ବ୍ଲୁଟୁଥ୍ ଜରିଆରେ ଲେଖାଯାଉଥିବା ପେନ୍ରୁ ପ୍ରଶ୍ନ ଚାଲିଯାଉଛି ଏବଂ ଉତ୍ତର ମଧ୍ୟ ଆସିଯାଉଛି, ପିଲା ଧରା ପଡ଼ୁଛନ୍ତି। ଅବଶ୍ୟ ଯେଉଁ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ସେଇ ଛାତ୍ରମାନଙ୍କ ଭିତରେ ଏଭଳି ଛାତ୍ର ଅଛନ୍ତି, ସେମାନଙ୍କର ବାପା ମା ମାନେ ଅଛନ୍ତି, ଯେଉଁମାନେ ଏତେ ପରିମାଣର ଲୋଭୀ, ଟଙ୍କା ଦେଇ କୋଶ୍ଚିନ୍ ପେପର ଲିକ୍ କରି ଅଗଣିତ ପିଲାଙ୍କର ଜୀବନକୁ ବାଜିରେ ଲଗେଇ ଏମାନେ ନିଜ ପିଲାକୁ ଆଗକୁ ନେଇଯିବା ପାଇଁ ଚାହୁଁଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଏମାନେ ହେଉଛନ୍ତି ଲୋଭୀ, ଏମାନେ ହେଉଛନ୍ତି ସମାଜର ଶତ୍ରୁ। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଆନ୍ଦୋଳନର ପ୍ରଭାବ ପଞ୍ଜାବରେ ପଡ଼ିବା ଉଚିତ, ଆନ୍ଦୋଳନର ପ୍ରଭାବ କର୍ଣ୍ଣାଟକରେ ପଡ଼ିବା ଉଚିତ। କୋଶ୍ଚିନ୍ ପେପର ଲିକ୍ ବା ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରିବା ଘଟଣା ଯାହା ପଞ୍ଜାବରେ ହେଇଛି, ତାହା କୌଣସି ପରିସ୍ଥିତିରେ ହେବା ଉଚିତ ନୁହେଁ। କିନ୍ତୁ ଭାରତ ବର୍ଷରେ ସେ ନେଇ କୌଣସି ପ୍ରସ୍ତୁତି ଜାରି ରହୁଛି କି, ପ୍ରସ୍ତୁତି ଆରମ୍ଭ ହେଉଛି କି? ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେ ଏକ୍ଜାମ ପ୍ରୋସେସରେ ରିଫର୍ମ ଆଣିବୁ। ନନ୍ଦନ ନିଲକେନିଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି।
ଗୋଟିଏ ଟାସ୍କ ଫୋର୍ସ ଗଢ଼ାଯାଇଛି। ଅପେକ୍ଷା କରିବା ଟାସ୍କ ଫୋର୍ସ କ'ଣ କରୁଛି ଏବଂ ଏଇ ରେକମେଣ୍ଡେସନ ଉପରେ ଭାରତବର୍ଷର ଭବିଷ୍ୟତର ପରୀକ୍ଷା ଗୁଡ଼ିକରେ ସଂସ୍କାର ଅଣାଯିବ, ଟେକ୍ନୋଲୋଜିର ପ୍ରୟୋଗ କରାଯିବ। ଦର୍ଶକ ବନ୍ଧୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସିରିୟସଲି କେବେ ନେଇନଥିଲେ ଯେ ପରୀକ୍ଷାରେ ଏତେ ବଡ଼ ଅସାଧୁ କାରବାର ହେଉଛି, କୋଶ୍ଚିନ୍ ପେପର କାହିଁକି ବାରମ୍ବାର ଲିକ୍ ହେଉଛି, 24 ମସିହାରେ ହେଲା, 26 ମସିହାରେ ହେଲା, ସାରା ଦେଶର ବିଭିନ୍ନ ପ୍ରଦେଶରେ କାହିଁକି ବ୍ୟାପକ ଭାବରେ ହେଉଛି, ଏ ସମ୍ପର୍କରେ କାହିଁକି ଗୁରୁତ୍ୱର ସହିତ ଚିନ୍ତା କରାଯାଉନି? କାରଣ ଛାତ୍ରଛାତ୍ରୀଙ୍କୁ ରିପ୍ରେଜେଣ୍ଟ କଲା ଭଳି ସେଇଭଳି ପାୱାରଫୁଲ ଫୋର୍ସ ସରକାର ଭିତରେ ନାହାନ୍ତି। ଯେଉଁମାନେ ସରକାରକୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ବୟସ 50, 60 ବା ତାଠାରୁ ଅଧିକ, 70, 30 ଭିତରେ, 25, 30, 35, 40 ଭିତରେ କମ୍ ନେତା ଅଛନ୍ତି, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି, ଯେଉଁମାନେ ଯୁବକ ଆଉ ଛାତ୍ରଛାତ୍ରୀମାନଙ୍କର କଥା ଭାବୁଛନ୍ତି। ଯେଉଁଥିପାଇଁ ଜେନ୍ ଜି ରିଭଲ୍ୟୁସନ୍ ଯେଉଁ ହେଉଛି, ଆନ୍ଦୋଳନ ହେଉଛି, ସେ ସ୍ୱର ତୀବ୍ର ହେଉଛି ଯେ ଆମ କଥା କହିବା ପାଇଁ ଲୋକ ନାହାନ୍ତି। ଦର୍ଶକ ବନ୍ଧୁ, ସେଇଥିପାଇଁ ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ରାତିରେ ଆସିଲେ 12ଟା ବେଳକୁ ଏବଂ ଇନଷ୍ଟାଗ୍ରାମରେ ଥିବା କିଶୋର କିଶୋରୀମାନଙ୍କୁ ସମ୍ବୋଧନ କଲା ଭଳି ବାର୍ତ୍ତା ପ୍ରଦାନ କଲେ। ନିଜ ମନ୍ତ୍ରୀମାନଙ୍କୁ କହୁଛନ୍ତି ଯେ ଇନଷ୍ଟାଗ୍ରାମରେ ଆକ୍ଟିଭ ରୁହ। ଏହାର କଥା ହେଉଛି ଯେ ପିଲାଙ୍କର କଥା ଶୁଣ, ଯୁବକ ଯୁବତୀମାନଙ୍କର କଥା ଶୁଣ, ନହେଲେ ରାସ୍ତା ଉପରେ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତ ରୁହ। ଦର୍ଶକ ବନ୍ଧୁ, ସରକାରଙ୍କର ବହୁତ ଗୁଡ଼ିଏ ଲାଭ ହେଇଛି ୟା ଫଳରେ। ଯେଉଁ ଆନ୍ଦୋଳନ ଏତେ ତୀବ୍ର ହେଉଥିଲା, ଯଦି ମନ୍ତ୍ରୀ ଇସ୍ତଫା ଦେଇନଥାନ୍ତେ, ହୁଏତ ଏହାର ଏକ ବ୍ୟାପକ ପ୍ରଭାବ ପଡ଼ିଥାନ୍ତା ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ଏବଂ ସରକାରଙ୍କ ଉପରେ ଏଭଳି ଏକ ଚାପ ତିଆରି କରାଯାଉଥିଲା ଯେ ହୁଏତ ଏକ ଅରାଜକତା ସୃଷ୍ଟି ହୋଇଥାନ୍ତା, ମାନେ ଗୁଳିମାଡ଼ ହେଇଥାନ୍ତା। ଗୁଳିମାଡ଼ରେ ଯଦି କୌଣସି ପିଲାର ମୃତ୍ୟୁ ହୋଇଥାନ୍ତା, ତା ଆହୁରି ଆନ୍ଦୋଳନକୁ ବ୍ୟାପକ କରିଥାନ୍ତା ଏବଂ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଦାବି ଆଉ ତୀବ୍ରତର ହେଇଥାନ୍ତା, ଯାହାଫଳରେ ଆମେ ବାଂଲାଦେଶ ବା ନେପାଳ ଭଳି ଏକ ସ୍ଥିତି ଭାରତବର୍ଷରେ ଦେଖିଥାନ୍ତେ। କିନ୍ତୁ ନରେନ୍ଦ୍ର ମୋଦି ପୂର୍ବରୁ, ଏଭଳି ଘଟଣା ଘଟିବା ପୂର୍ବରୁ ଏଭଳି ଏକ ନିଷ୍ପତ୍ତି ନେଲେ, ଯାହାଫଳରେ ଏ ଆନ୍ଦୋଳନ ଥମିଗଲା। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଗୋଟିଏ କଥା କୁହାଯାଇପାରେ ଯେ ଆନ୍ଦୋଳନ ସ୍ଥଗିତ ରହିଲା, ଆନ୍ଦୋଳନ ସରିଗଲା ନାହିଁ। ଯେଉଁ ପ୍ଲାଟଫର୍ମ ତିଆରି ହେଇଛି, ସେ ପ୍ଲାଟଫର୍ମରେ ଥିବା 2 କୋଟିରୁ ଅଧିକ ପିଲା କେବେ ହେଲେ ବାହାରି ଯିବେ ନାହିଁ। ଇନଷ୍ଟାଗ୍ରାମରେ ସେମାନେ ଏକାଠି ହେଉଛନ୍ତି, ମେସେଜ ଗୁଡ଼ିକ ପଢ଼ୁଛନ୍ତି, ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରୁଛନ୍ତି ଏବଂ ଯଦି ତାଙ୍କ କଥା ଶୁଣା ନଯାଏ, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା ପାଇଁ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ସେମାନଙ୍କର ମନୋବଳ ବଢ଼ିଯାଇଛି, ଯାହାଫଳରେ ଆଉ ଏକ ଆନ୍ଦୋଳନ ପାଇଁ ନେତାମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଯଦି ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ତେଣୁ ଜେନ୍ ଜିଙ୍କୁ ସାବଧାନ, ପିଲାଙ୍କୁ ସାବଧାନ। ଏମାନେ ଆହୁରି ଏକ ଭିନ୍ନ ରୂପରେ ଦିଲ୍ଲୀକୁ ଆସିପାରନ୍ତି, ପୁଣି ଯନ୍ତର ମନ୍ତରରେ ବଡ଼ ଧରଣର ଆନ୍ଦୋଳନ ହେଇପାରେ। ସେଥିପାଇଁ କେବଳ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ଚଳିବ ନାହିଁ, ଓଡ଼ିଶାରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇଦେଲେ ଚଳିବ ନାହିଁ, ପଞ୍ଜାବରେ କେଉଁ ମନ୍ତ୍ରୀ ଇସ୍ତଫା ଦେଇଦେଲେ ଚଳିବ ନାହିଁ, କର୍ଣ୍ଣାଟକରେ କୌଣସି ମନ୍ତ୍ରୀ ଇସ୍ତଫା ଦେଇଦେଲେ ଚଳିବ ନାହିଁ। ଏଇଥିପାଇଁ ଏକ ବଡ଼ ଧରଣର ପରିବର୍ତ୍ତନର ଆବଶ୍ୟକତା ଅଛି। ନନ୍ଦନ ନୀଲକାନି ଆସିଛନ୍ତି, ତାଙ୍କ ରେକମେଣ୍ଡେସନକୁ ଅପେକ୍ଷା କରିବା। କିନ୍ତୁ ଆନ୍ଦୋଳନ ଆଉ ନାହିଁ, ଆଉ ସଂସ୍କାର ବ୍ୟବସ୍ଥା ପରେ କାର୍ଯ୍ୟକାରୀ ହେବ। ଯଦି ଆମେ ଏଇଭଳି ଆଟିଚ୍ୟୁଡ଼ରେ ଯାଉ, ତାହେଲେ ପୁଣି ଏକ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର। ଦର୍ଶକ ବନ୍ଧୁ, ସରକାର ବଡ଼ ଧରଣର ଚାପ ଭିତରୁ ବଞ୍ଚି ଯାଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ସୁଯୋଗ ଦେଇଛି ସରକାରକୁ ବଞ୍ଚିବା ପାଇଁ ବା ସରକାରଙ୍କୁ ସୁରକ୍ଷିତ ରଖିବା ପାଇଁ। ତେଣୁ ଅପେକ୍ଷା କରିବା ଯେ କି ପ୍ରକାରର ସଂସ୍କାର ଆସୁଛି, ସାରା ଦେଶରେ ଯେଉଁଭଳି ଢଙ୍ଗରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି, ବିହାର ଠାରୁ ଆରମ୍ଭ କରି କର୍ଣ୍ଣାଟକ ପର୍ଯ୍ୟନ୍ତ, ମୁମ୍ବାଇ ପର୍ଯ୍ୟନ୍ତ, ଓଡ଼ିଶା ପର୍ଯ୍ୟନ୍ତ ଏ ପାର୍ଶ୍ୱ ପ୍ରତିକ୍ରିୟାରୁ ସରକାରମାନେ ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଇଏ ଆନ୍ଦୋଳନ ସବୁ ସରକାର ଉପରେ ଆଞ୍ଚଳିକ ସ୍ତରରେ ଚାପ ପକାଉଛି ଯେ ଆପଣ ଯେଉଁ ଢଙ୍ଗରେ ସରକାର ଚଲାଉଛନ୍ତି, ସେଇ ଢଙ୍ଗରେ ବେଶୀ ଦିନ ସରକାର ଚଲେଇ ପାରିବେ ନାହିଁ। ଆପଣ ଯୁବକଙ୍କର କଥା ଶୁଣିବେ, ଛାତ୍ରଙ୍କର କଥା ଶୁଣିବେ, ଅନ୍ତତଃ ପରୀକ୍ଷା ଟିକେ ଭଲରେ କଣ୍ଡକ୍ଟ କରିବେ। ଆଉ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଆରମ୍ଭ ହେବ, ଯେତେବେଳେ ପିଲାଙ୍କ ହାତରେ ଚାକିରି ନଥିବ, ପିଲାଙ୍କ ପାଖରେ ରୋଜଗାର କରିବା ପାଇଁ କୌଣସି ମାଧ୍ୟମ ନଥିବ। ଏହା ମଧ୍ୟ ଏକ ବଡ଼ ଆନ୍ଦୋଳନ ପାଇଁ ବାଟ ଖୋଲିଦେବ। ଦର୍ଶକ ବନ୍ଧୁ, କର୍ପୋରେଟ୍ ମାନେ ଯେଉଁମାନେ କେବଳ ପ୍ରଫିଟ୍ ମନୋବୃତ୍ତିରେ ରହୁଛନ୍ତି, ସରକାରଙ୍କ ସହିତ ସଲାସୁତୁରା କରି କେବଳ ମୁନାଫା କମେଇବାରେ ବ୍ୟସ୍ତ ଅଛନ୍ତି ଏବଂ ଯେତେବେଳେ ସରକାର ନିଯୁକ୍ତି କଥାକୁ ଭୁଲି ଯାଉଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ କେଉଁଠି ନା କେଉଁଠି କମିଯାଉଛି, ସେତିକି ବେଳେ ଜେନ୍ ଜି ଆନ୍ଦୋଳନ ପାଇଁ ଆମେ ସୁଯୋଗ ସୃଷ୍ଟି କରୁଛେ। ତେଣୁ ଏ ଆନ୍ଦୋଳନର ଦୁଇଟି କଥା। ଗୋଟିଏ କଥା ଶିକ୍ଷା ବ୍ୟବସ୍ଥାରେ ସଂସ୍କାର, ପରୀକ୍ଷା ବ୍ୟବସ୍ଥାରେ ରହିଥିବା ତ୍ରୁଟିର ସଂଶୋଧନ, ଆଉ ସବୁଠାରୁ ବଡ଼ କଥା ହେଉଛି ଦେଶରେ ନିଯୁକ୍ତି ପ୍ରକ୍ରିୟା ପାଇଁ ଏକ ସୁଯୋଗ ସୃଷ୍ଟି କରିବା। ନହେଲେ ମଧ୍ୟବିତ୍ତର ବିପ୍ଳବ ଭାରତବର୍ଷରେ ଆହୁରି ବ୍ୟାପକ ଢଙ୍ଗରେ ଦେଖିବା ପାଇଁ ମିଳିପାରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।